ବ୍ରହ୍ମପୁର ମହାନଗର ସ୍ଥିତ ସଂସ୍କୃତି ଭବନଠାରେ ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ଏହି ଭବ୍ୟ କାର୍ଯ୍ୟକ୍ରମ। ପୂର୍ବାହ୍ନରେ ଭଜନ ସମାରୋହ ଏବଂ ପରେ ପରେ ସତ୍ସଙ୍ଗ ଓ ସଦାଲୋଚନା ଆରମ୍ଭ ହୋଇଥିଲା। ପ୍ରଥମେ ଆର୍ଯ୍ୟ ଭାରତବର୍ଷ ଆମର ଏବଂ ପରେ ଭଜନ କୋରସ କୀର୍ତ୍ତନ ହେବା ସହ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ଇଞ୍ଜିନିୟର ପ୍ରତ୍ୟୁଷ ପ୍ରଧାନ ଭାଇ ସଂକ୍ଷିପ୍ତରେ ପ୍ରାରମ୍ଭିକ ସୂଚନା ରଖିବା ପରେ ହାଇଦ୍ରାବାଦରୁ ଆସିଥିବା ଯୁବକର୍ମୀ ତପେନ୍ଦ୍ର କୁମାର ଶର୍ମା ଉପସ୍ଥିତ ରହି ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନ ଏବଂ ଭାବାଦର୍ଶ ଉପରେ ବିସ୍ତୃତ ଆଲୋଚନା କରିବା ସହ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଅବିନ ଦାଦାଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ଇଷ୍ଟ କର୍ମରେ ଯୁବକମାନେ କିପରି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେବେ ତାହା ଅବଗତ କରାଇଥିଲେ।
ବୟସ କିଛି ହୁଏ ନା, ବୟସରେ ଯୁବକତ୍ୱ ମପାଯାଏ ନା। ଏବେ ଯେଉଁ ଆମେ ଯାଇଥାଉ ଡିପି ୱାର୍କସ୍ କାମରେ, ଆଚାର୍ଯ୍ୟଦେବ ଶ୍ରୀ ଦାଦା କହୁଛନ୍ତି କି ତାଙ୍କ ପାଖକୁ ଜଣେକ ଗୁରୁ ଭାଇ ଆସିଛନ୍ତି, ତାଙ୍କ ବୟସ 102। ଆଉ ସେ ଅତି ଆକୁତିରେ କହୁଛନ୍ତି କି ଆଜ୍ଞା, ମୋତେ କିଛି କାମ ଦିଅନ୍ତୁ, ମୁଁ କିଛି କାମଟା କରିନେବି। ସେ ଯୁବକ 20 ବର୍ଷ ଥାଇ ମଧ୍ୟ ଯଦି ଏଇ ତୀବ୍ରତା ଯଦି ହ୍ରାସ ପାଏ, କିଛି କରିବାକୁ ଇଚ୍ଛା ହୁଏ ନାହିଁ, ତ ସେ 20 ବର୍ଷ ଥାଇ ମଧ୍ୟ ଯୁବକ ନୁହଁ। ଏଇ ଯେଉଁ କିଛି କରିନେବାର ଇଚ୍ଛା, ଏଇ ଇଚ୍ଛା ଶକ୍ତିଟା ହିଁ ଆସେ ଯୋଗ ହେବାର ଆବେଗରୁ। ଯୋଗ ହେବାର ଆବେଗରେ ହିଁ ଇଚ୍ଛା ଶକ୍ତି। ମୁଁ ଯୋଗ କେତେବେଳେ ହେବି, କାହା ସହିତ ହେବି? ଆଜି ଯୁବକ ଖୋଜୁଛି ସୁଯୋଗ, ଅପରଚ୍ୟୁନିଟି। ଠାକୁର ଅତି ସୁନ୍ଦର ଭାବେ କହୁଛନ୍ତି, ସୁସଙ୍ଗେ ଯୋଗଯୁକ୍ତ ହେବା ହିଁ ସୁଯୋଗ। ସୁ କ'ଣ ମୁଁ ଜାଣେ କି? ସତ୍ୟ କ'ଣ ମୁଁ ଜାଣେ କି? ସତ୍ୟ ଜାଣିଲେ ମିଥ୍ୟା ଜାଣିବାଟା ସହଜ ହେଇଯାଏ। ସୁ ଜାଣିଲେ କୁ ଜାଣିବାଟା ସହଜ ହେଇଯାଏ, ଡିଫରେନ୍ସିଏଟ୍ କରି ପକାଏ।
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।